ଭଞ୍ଜ ନଗରରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ରଣପୁର ପୋଲିସ। ରଣପୁର କୋଟଗଡ଼ ଘାଟି ନିକଟରେ ଚଢ଼ାଉ କରି ଜବତ କଲା ଗଞ୍ଜେଇ। ଗୋଟିଏ ଟାଟା ଟିଆଗୋ କାର ସହ 41 କେଜି ଗଞ୍ଜେଇ ଜବତ କରିଛି ରଣପୁର ପୋଲିସ। ଏହାସହ ଚୋରା ଚାଲାଣ ଅଭିଯୋଗ ଜଣେ ଗିରଫ ହୋଇଛି। ଗିରଫ ଅଭିଯୁକ୍ତର ନାମ ସରୋଜ କୁମାର ସାହୁ, ଘର ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ସରୋଜ ରୀତିମତ ଭାବେ ଗଞ୍ଜେଇ ଚୋରା ଚାଲାଣ କରି ଆସୁଥିଲେ। ଏନେଇ ରଣପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ସଦଳ ବଳେ କୋଟାଗଡ଼ ଘାଟି ନିକଟରେ ଛକି ରହିଥିଲା। ଛକି ରହି କାରକୁ ଜବତ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଜବତ ଗଞ୍ଜେଇର ଅନୁମାନିକ ବଜାର ମୂଲ୍ୟ 1.5 ଲକ୍ଷ ହେବ ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଛି ପୋଲିସ। ଏନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ ଅଧିକାରୀ ଏସ୍ଡିପିଓ ଶରଣକୁଳ ସୁଧାକର ସାହୁ।
କ'ଣ ରଣପୁର ଥାନାରେ କ'ଣ ଉଦ୍ଦେଶ୍ୟ ନେଇ?
ଏଇ ଯେ ଆଜିର ଉଦ୍ଦେଶ୍ୟ ହେଉଛି ଏଇଆ କି ଆମର ନୟାଗଡ଼ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ବ୍ୟାପକ ରୂପରେ ଆମର ଏଇ ମାଦକ ଦ୍ରବ୍ୟ ଏବଂ NDPS substance in contraband article ତା ଉପରେ ଆମର ଚଢ଼ଉ ଚାଲିଛି। ସେଇ ଲାଇଟ୍ରେ କାଲି ରାତିରେ ଆମର ଗୋଟେ ଖବର ପାଇଲୁ, ରାଜସୁନାଖଳା ପାଖରେ ଆମର ସବ୍ ଇନ୍ସପେକ୍ଟର ପିପି ମହାନ୍ତି ଯିଏକି ସେ ଖବର ପାଇଲେ 4:30 ବେଳେ ରାତିରେ ଗୋଟେ ଟିଆଗୋ କାରରେ ସେ ଗଞ୍ଜେଇ ପ୍ରବଳ ମାତ୍ରାରେ ଗଞ୍ଜେଇ ଟ୍ରାନ୍ସପୋର୍ଟ ହେଉଛି। ତେଣୁ ସେ ପାରାଫର୍ଣ୍ଣ ଅନୁସାରେ ଆମ ସମସ୍ତଙ୍କୁ ଇଣ୍ଟିମେଟ୍ କରିକି ସେ ମଧ୍ୟ ସେଟାକୁ ଚଢ଼ଉ କଲେ। ତେଣୁ ଚଢ଼େଇ କରିକି ଆମର ସେ ରଣପୁର ସାଇଡ଼କୁ ଆସୁଥିବାରୁ ବାଟରେ ତାକୁ ଅଟକେଇକି ରଖାଇକି ତାପରେ ସର୍ଚ୍ଚ କରିବାରୁ ଆମର ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସର୍ଚ୍ଚ କରି ଯେଉଁ ପାରାଫର୍ଣ୍ଣ ଅନୁସାରେ ଜଣାପଡ଼ିଲା ଯେ 11 କେଜି 900 ଗ୍ରାମ ଟୋଟାଲ ଗଞ୍ଜେଇ,
41, 41 କିଲୋ 900।
ହଁ, 41 କେଜି 900 ଗ୍ରାମ ଟୋଟାଲ ଗଞ୍ଜେଇ ଅଛି। ଦୁଇଟା ଗନି ବ୍ୟାଗରେ ସେ ଆଣୁଛି। ସେ ଲାଇଟ୍ରେ ଆମେ ତାକୁ ବର୍ତ୍ତମାନ ସିଜର କରି ରଣପୁର ଥାନାରେ ଗୋଟେ କେସ୍ ହେଇଛି, 341 number case, NDPS 20B NDPS ଆକ୍ଟରେ case ହେଇଛି। ଏବଂ ଆକ୍ୟୁଜ ଯେଉଁ ସରୋଜ ସାହୁ, ଯିଏକି ସେ ଏକା ଧରିକି ଆସୁଥିଲା, ସେଠି ସେ ଆଗରୁ କହିଛି ମଧ୍ୟ ଥରେ ଦୁଇଥର ଆଣିଛି। ଆଜି ତାକୁ ସେ ଡିଟେନ୍ କରାହେଇଛି ଏବଂ ତାର ଘର ସେ କହୁଛି ଯେ ଉତ୍ତର ପାଖରେ ପିପିଲି ଥାନା ଅଣ୍ଡରରେ ତାର ଘର। ତାକୁ ଆମେ ଆରେଷ୍ଟ କରାହେଇଛି, ତାଠାରୁ ଏଇ ଗଞ୍ଜା ସିଜର ହେଇଛି। ବର୍ତ୍ତମାନ ସେ କୋର୍ଟ ଚାଲାଣ।
ଏ ଯୋଉ ଗାଡ଼ି ସିଜ୍ ହେଇଛି, ସେ ଗାଡ଼ିର ଓନର କିଏ ଜଣା ପଡ଼ିଲାଣି କି?
ସେ ଗାଡ଼ିର ମଧ୍ୟ ଯାହା ପ୍ରାଥମିକ ଇଏରେ ଜଣାପଡ଼ୁଛି, ସେ ନିଜେ ହିଁ ଓନର ଅଛି। ଆମର ସେ ସରୋଜ ସାହୁ ଯୋଉ ପିପିଲ, ସେ ନିଜେ ଓନର।
ଆକ୍ୟୁଜ ନାଁରେ ପୂର୍ବରୁ କୌଣସି ମାମଲା ରହିଛି କି?
ସେଇଟା ଆମର ଭେରିଫାଏ ଚାଲିଛି ବର୍ତ୍ତମାନ। ତାଙ୍କର ଲୋକାଲ ପୋଲିସ ଷ୍ଟେସନ ମଧ୍ୟ ଖବର, ମୁଁ ଏଠି ସହିତ ଯୋଗାଯୋଗ କରିଥିଲି। ତା ବିଷୟରେ ଆମେ ଫର୍ଦର ଯାହା ଡିଟେଲ୍ସ, ତାର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଏଇଗୁଡ଼ାକ ମଧ୍ୟ ଆମେ ଭେରିଫାଏ କରୁଛୁ।
ଇଏ ଏକା ନା ଆ ପଛରେ ଗୋଟେ ଗ୍ୟାଙ୍ଗ ରହିଛି?
ହଁ, ସେଇ ବାବଦରେ ମଧ୍ୟ ଆମର ଇନଭେଷ୍ଟିଗେସନ ଚାଲିଛି। ତା ଭିତରେ ଆଉ କାହାର ହାତ ରହିଛି ଏସବୁ ଇଲିଗାଲ ଟ୍ରାନ୍ସପୋର୍ଟ ଉପରେ, ସେଇଟା ମଧ୍ୟ ତଦନ୍ତ ଚାଲିଛି।
ସାର୍, ଗଞ୍ଜେଇଟା କୋଉଠୁ ଆସୁଥିଲା?
ଗଞ୍ଜେଇ ସେ ତାର ଷ୍ଟେଟମେଣ୍ଟ ଅନୁସାରେ ସେ ବେଲଗୁଣ୍ଠା ସାଇଡ଼ରୁ, ଭଞ୍ଜନଗର ସାଇଡ଼ରୁ ଧରିକି ଆସିଛି ଏବଂ ଭୁବନେଶ୍ୱର ତାକୁ ନେଇକି ଡିସ୍ପୋଜ କରିବାର ତାର ଯୋଜନା ଥିଲା।
କୋଉ ଜାଗାରେ ପର୍ଟିକୁଲାର ତାକୁ ଧରାହେଲା? ରାଜସୁନାଖଳା ରଣପୁରର କୋଉ ଜାଗାରେ?
ତାର କୋଟପଡ଼ା ଆମର ଯୋଉ ଅଛି
ଦୁଧିଆ ମୁଣ୍ଡିଆ ପାଖାପାଖି ଧରା ହେଲା ବୋଲିକି, ଦୁଧିଆ କୋଟଗଡ଼ ମଝିରେ ଧରା।
କୋଟଗଡ଼ ମଝିରେ ସେ ଘାଟି ପାଖରେ ସେଇଠି ଧରାହେଇଛି।
ଆକଳନ କେତେ ଟଙ୍କାର ହବ ଗଞ୍ଜେଇ?
ଗଞ୍ଜେଇ ତାର ବଜାରର ଯେତିକି ହେଉଛି 40 ମାନେ ହଁ, ସେ 1.5 ଲକ୍ଷ ଉପରେ ହବ ସେ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।